ମୁଁ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମନର ବଳ ହରାଅ ନାହିଁ, ଇଚ୍ଛା ଶକ୍ତିକି ଦୃଢ଼ ରଖ, ଆମେ ବି ଆଗକୁ ଯାଇପାରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥିବେ ସମସ୍ତେ ବୋଲି ମୋର ଆଶା ଆଉ ନମସ୍କାର। ଆପଣମାନେ ପୂର୍ବ ଭିଡ଼ିଓରେ ମୋର ବହୁତ ମାନେ ବହୁତ ଭଲ ଦେଖିଛନ୍ତି, ରେସ୍ପଣ୍ଡ ବହୁତ ବଢ଼ିଆ ଲାଗିଛି। ମୋତେ ଭାରି ଖୁସି ଲାଗିଲା ଯେ ମୋର ନୂଆ ଚ୍ୟାନେଲଟି ମୋତେ 310-15 ଜଣ ଦେଖିଛନ୍ତି। I Hope ଭାରି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆଜି ଆପଣମାନଙ୍କୁ welcome କରୁଛି ଶ୍ରାବଣୀ ସାଇ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ, ଯେଉଁଟାକି ମୋ ବିଷୟ ନେଇ, ମୋର ବ୍ୟକ୍ତିଗତ ବିଷୟ ନେଇ ଭିଡ଼ିଓଟି ମୁଁ ତିଆରି କରୁଛି, ଯେଉଁଟାକି ସମସ୍ତେ କହନ୍ତି ବିକଳାଙ୍ଗ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ମୁଁ ସେଇଟା ଦୂର କରିବା ପାଇଁ ଆଜି ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଯେଉଁ ସମାଜ ଗୋଟେ ହ୍ୟାଣ୍ଡିକ୍ୟାପ୍ଟକୁ ମାନେ ଗୋଟେ ଖରାପ ନଜରରେ ଦେଖିବା ବି, ମୋର ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ରଖ ଯେ ଆମେ ମଧ୍ୟ କିଛି କରିପାରିବା। ମୁଁ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ମୁଁ ବିକଳାଙ୍ଗ ନୁହଁ, ମୁଁ ସକ୍ଷମ। ଯେଉଁଟାକି ଆଜି ମୁଁ ମୋ ଇଚ୍ଛା ଶକ୍ତି, ମୋ ମନୋବଳ ଯୋଗୁଁ ମୁଁ ଆଜି ବହୁତ ବହୁତ ସୁନ୍ଦର ଜୀବନଯାପନ କରୁଛି, ବହୁତ ବଢ଼ିଆ। ଖାସ କରି ମୁଁ ଧନ୍ୟବାଦ ଦେବି ଲିଙ୍ଗରାଜ ବେହେରା, ଲିଙ୍ଗରାଜ ଷ୍ଟୁଡ଼ିଓ, ତାରାତାରିଣୀ। ତାଙ୍କର ପ୍ରେରଣା, ତାଙ୍କର ସାହାଯ୍ୟ ଜୀବନରେ କେବେ ଭୁଲି ହେବନି। ଆଉ ଯାହାକି ମୋ ଷ୍ଟୁଡ଼ିଓର ପ୍ରତ୍ୟେକ ଟିମ୍ ପିଲାମାନଙ୍କୁ, ଦୀପକ, କାଳିଆ, ଅନ୍ୟାନ୍ୟମାନେ, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ମୋତେ ବହୁତ ସହଯୋଗ କରିଥିବାରୁ, ଯାହାଫଳରେ ମୁଁ ଏଇଠିକି ଆଜି ପହଞ୍ଚି ପାରିଛି। ଆଉ ଯେଉଁ ଷ୍ଟୁଡ଼ିଓ ଭାଇମାନେ ମୋ ସାଙ୍ଗରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ଆଜି ବିଷୟବସ୍ତୁଟି ହେଲା, ମୁଁ ବିକଳାଙ୍ଗ ନୁହଁ, ମୁଁ ବି ସକ୍ଷମ। କାହିଁକି ନା ସମାଜ କହେ, ଏ ସମାଜ କହେ ବିକଳାଙ୍ଗ। ବିକଳାଙ୍ଗ କାହାକୁ କୁହାଯାଏ? ଆଜି ତ ମୋ ଓଡ଼ିଶା ବିକଳାଙ୍ଗ ହେଇଯାଇଛି। ଦୃଢ଼ ଇଚ୍ଛା ଶକ୍ତି ଆଗରେ ସମୟ ମଧ୍ୟ ହାର ମାନିଯାଇଛି ସାଙ୍ଗ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବିକଳାଙ୍ଗ। ମୋର ଇଚ୍ଛା ଶକ୍ତି, ମନର ଯେଉଁ ବଳ, ଦେଖନ୍ତୁ ସାଙ୍ଗ, ମନର ବଳ ଅଛି ନା, ତମକୁ କୌଣସି ଶରୀରର ମାନେ ହାତ ଗୋଡ଼ ଏଗୁଡ଼ା କିଛି ଆବଶ୍ୟକତା ପଡ଼ିବ ନାହିଁ। ଯଦି ମନ ଉପରେ ବିଶ୍ୱାସ ଅଛି ଯେ ମୁଁ ଏଇଟା କରିପାରିବି, ତାହେଲେ ଆପଣଙ୍କୁ କେବେ ବି ଏଇ ଗୋଡ଼ର ଆବଶ୍ୟକତା ପଡ଼େ ନାହିଁ। ଏଇଠୁ ସେଠିକି ଯିବା ପାଇଁ ଗୋଡ଼ର ଆବଶ୍ୟକତା ଜମାରୁ ବି ପଡ଼ିବ ନାହିଁ। ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତିକି କେବେ ହରାନ୍ତୁ ନାହିଁ। ଦେଖନ୍ତୁ, ମୁଁ ସେ ଇଚ୍ଛା ଶକ୍ତି ବଳରେ ଆଜି ସମସ୍ତଙ୍କ ସାହାଯ୍ୟ, ଆପଣମାନଙ୍କ ସାହାଯ୍ୟ, ଭଲ ପାଇବା ନଥିଲେ ତ କିଏ କେବେ ଆଗକୁ ଯାଇପାରିବନି। ସୁନ୍ଦର ଷ୍ଟୁଡ଼ିଓଟିଏ କରିଛି, ଛୋଟିଆ ଷ୍ଟୁଡ଼ିଓଟିଏ। ମୋ ଦୁଇଟି ସନ୍ତାନ ସାଇ, ଶ୍ରାବଣୀ, ବହୁତ ଖୁସି ପରିବାର, ଆମେ ବହୁତ ଖୁସିରେ ଅଛୁ, ବହୁତ ହାପି। ମୁଁ ଏଥିପାଇଁ ମାନେ ଇଚ୍ଛା ଶକ୍ତି କ'ଣ କହିବାକୁ ଚାହୁଁଥିଲି ଏଥିପାଇଁ, ହ୍ୟାଣ୍ଡିକ୍ୟାପ୍ଟ ହେଇ ଜନ୍ମ ହେବା ପାପ ନୁହଁ, ସାରା ଜୀବନ ହ୍ୟାଣ୍ଡିକ୍ୟାପ୍ଟ ରହିଯିବା ହେଉଛି ପାପ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ମୁଁ ଯଦି ମୋ ମନରେ ଭାବିଥାନ୍ତି ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଜି ଏଇ ଜାଗାକୁ ଆସି ପହଞ୍ଚି ପାରିନଥାନ୍ତି। ଜୀବନ ଭିତରେ ଝଡ଼ ଝଞ୍ଜା, ଜୀବନ ଅଛି ମାନେ ଝଡ଼ ଝଞ୍ଜା ତ ନିଶ୍ଚିନ୍ତ ଅଛି, ଯେଉଁଟାକି ମୋର ଅଗଣିତ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ମୁଁ ମନେ ଭାବୁଛି ମୁଁ ପ୍ରେରଣାଦାୟୀ, ପ୍ରେରଣା ହେଇପାରିବି ସେମାନଙ୍କର। ଆପଣମାନେ କେବେ ହେଲେ ନିଜର ଇଚ୍ଛା ଶକ୍ତିକୁ ହରାଅ ନାହିଁ, ମନକୁ ଦୁର୍ବଳ କରନି। ଆମେ ବି କିଛି କରିପାରିବା ମନରେ ରଖି ଆଗକୁ ଯାଆନ୍ତୁ। ମୁଁ କେବେ ହାର ମାନିନି ମୋ ଜୀବନରେ। ସମସ୍ତେ କହନ୍ତି ତୁ ହ୍ୟାଣ୍ଡିକ୍ୟାପ୍ଟଟା କିଛି କରିପାରିବୁନି, ତୁ ସେ ମାନେ ତୋ ଦ୍ୱାରା କିଛି ହେବନି। କିଏ କହିଲା ଆମ ଦ୍ୱାରା କିଛି ହେବନି? ନିଜ ମନକୁ ସବୁବେଳେ ଏଇ ମନ ଭିତରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ, ଦେଖିବେ ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ। ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ମୋର ଅନୁରୋଧ, ଯାହାଫଳରେ କି ଆପଣମାନେ କିଛି କରନ୍ତୁ। ଖାସ କରି ମୁଁ ମୋ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ମୁଁ କହୁଛି, ଆସନ୍ତୁ, ମୁଁ ଆପଣମାନଙ୍କୁ ମାଗଣା ଟ୍ରେନିଂ ଦେବି, ଆପଣମାନେ ବି କିଛି କରିପାରିବେ। କିଏ କହିଲେ ଆପଣ କରିପାରିବେ ନାହିଁ? କିଏ କହିଲେ ଆପଣ କରିପାରିବେ ନାହିଁ? ଆପଣ ମଧ୍ୟ କରିପାରିବେ।
I Hope ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଏତିକି ମାଧ୍ୟମରେ କିଛି ଯଦି ଭିଡ଼ିଓରେ ତାତ୍ପର୍ଯ୍ୟ ଥାଏ, ତାହେଲେ କମେଣ୍ଟଟିଏ ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଏ ଭିଡ଼ିଓ ପାଇଁ ଏତିକି ରଖୁଛି। ପୁଣି ଦେଖାହେବା ଆଗାମୀ ବ୍ଲଗ୍ରେ। ଆଗାମୀ କିଛି ମୋ ଲାଇଫ୍ ଷ୍ଟୋରି ଭିଡ଼ିଓକୁ ନେଇ ମୁଁ ଆସିବି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ। ସେଥିପାଇଁ ଜୟ ଜଗନ୍ନାଥ,